ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 1 ପର୍ବ 26 ପଦ ଏବଂ 27 ପଦ। 26 ପଦ ଅନୁସାରେ ପରମେଶ୍ୱର କହିଲେ ଯେ ସେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବେ। ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ ଏବଂ ମନୁଷ୍ୟ ମଧ୍ୟରେ ଏକ ଖାସ୍ ଜିନିଷ ରହିଅଛି, ତାହା ହେଉଛି ସମସ୍ତ ବିଷୟକୁ ପରମେଶ୍ୱର ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି ନ କରି ନିର୍ମାଣ କଲେ ଏବଂ ସମସ୍ତଙ୍କ ଉପରେ ରାଜତ୍ୱ କରିବା ନିମନ୍ତେ ଅଧିକାର ମଧ୍ୟ ଦେଲେ। ତେବେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ। ତେବେ ଆଜିର ମନୁଷ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି କି? ପ୍ରତିମୂର୍ତ୍ତିର ଅର୍ଥ ହେଉଛି ପରମେଶ୍ୱର ଯେପରି, ମନୁଷ୍ୟ ମଧ୍ୟ ସେହିପରି। ଉଦାହରଣ ସ୍ୱରୂପ ଜେରକ୍ସ ମେସିନ୍। ଆମେ ଯେତେବେଳେ ଅରିଜିନାଲ ଡକୁମେଣ୍ଟ ନେଇ ଜେରକ୍ସ କରୁ, ସେତେବେଳେ ଅରିଜିନାଲକୁ ଦେଖିଲେ ଯେମିତି ଲାଗେ, ଜେରକ୍ସକୁ ଦେଖିଲେ ମଧ୍ୟ ସେହିପରି ମନେ ହୁଏ। ତେବେ ମନୁଷ୍ୟ କିପରି ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି? ଯଦି ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ତେବେ ଈଶ୍ୱରଙ୍କ ପରି ରୂପ ମନୁଷ୍ୟର ହେବା ଦରକାର। ଈଶ୍ୱରଙ୍କ ଶକ୍ତି ମନୁଷ୍ୟର ଶକ୍ତି ସହିତ ସମାନ ହେବା ଦରକାର। ଈଶ୍ୱରଙ୍କ ରୂପ ସହିତ ସମସ୍ତ ମନୁଷ୍ୟମାନଙ୍କ ରୂପ ସମାନ ହେବା ଦରକାର ଏବଂ ପ୍ରତ୍ୟେକ ମନୁଷ୍ୟମାନଙ୍କ ରୂପ ପରସ୍ପର ସହିତ ସମାନ ହେବା ଦରକାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରତିମୂର୍ତ୍ତିର ଅର୍ଥ ତାହା ନୁହେଁ। ପ୍ରତିମୂର୍ତ୍ତିର ଅର୍ଥ ହେଉଛି ପବିତ୍ରତା। ପରମେଶ୍ୱର ନିକଟରେ ଯେପରି କୌଣସି ପାପ ନାହିଁ, ପରମେଶ୍ୱର ସେହିପରି ଭାବରେ ମନୁଷ୍ୟକୁ ନିର୍ମାଣ କଲେ। ପରମେଶ୍ୱରଙ୍କ ମଧ୍ୟରେ ଯାହା ସବୁ ଗୁଣ ରହିଅଛି, ପରମେଶ୍ୱର ମନୁଷ୍ୟକୁ ସେହି ସବୁ ଗୁଣ ଓ ଚରିତ୍ର ପ୍ରଦାନ କରିଥିଲେ। ଏହାର ଅର୍ଥ ହେଉଛି ପ୍ରତିମୂର୍ତ୍ତି। ଏଠାରେ ଦୁଇଟି ବିଷୟ ଅଛି। ପ୍ରଥମ ଅର୍ଥ, ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ଦ୍ୱିତୀୟରେ ନିଜ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ। ଏଠାରେ 26 ପଦରେ ଦୁଇଟି ବିଷୟ ରହିଅଛି। ପ୍ରଥମତଃ ପ୍ରତିମୂର୍ତ୍ତି ଏବଂ ଦ୍ୱିତୀୟଟି ହେଉଛି ସାଦୃଶ୍ୟ। ଏ ଦୁଇଟିର ଅଲଗା ଅଲଗା ଅର୍ଥ ଅଛି। ସାଦୃଶ୍ୟର ଅର୍ଥ ହେଉଛି ପରମେଶ୍ୱର ଯେପରି କଥାବାର୍ତ୍ତା କରିପାରନ୍ତି, ଗମନ କରିପାରନ୍ତି, ଶ୍ରବଣ କରିପାରନ୍ତି, ମନୁଷ୍ୟକୁ ମଧ୍ୟ ସେହିପରି କ୍ଷମତା ଦେଲେ। ତେଣୁ ପ୍ରତିମୂର୍ତ୍ତିର ଅର୍ଥ ଆକ୍ଷରିକ ଭାବରେ ଆମେ ଧରିପାରିବାନି, କାରଣ ପରମେଶ୍ୱର ଆତ୍ମା ଅଟନ୍ତି, କିନ୍ତୁ ମନୁଷ୍ୟର ନିଜର ଶରୀର ଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ତେବେ ଆଜିର ଏପିସୋଡ଼କୁ ଏଠାରେ ରଖୁଅଛୁ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆନ୍ତରିକ ନମସ୍କାର।